ବାରମ୍ବାର ହସ୍ପିଟାଲ ଯାଇକି ORS ଆଣି ଆଣି ସେମାନେ ବି ମନା କରୁଛନ୍ତି, ଆମେ ORS ଦମୁନି। ବୁଝିପାରୁଛନ୍ତି ନା? ଏକରେ ଆମେ ଯେ ସାମାନ୍ୟ ଚାଷୀ ଘରରୁ ଆସିଛୁ। ଆମର ମେନ୍ ମୁଦ୍ଦା କ'ଣ? ସାମାନ୍ୟ ଭଉଣୀମାନେ ବି ଆସିଛନ୍ତି, କାହାର ମ୍ୟାରେଜ ବି ହେଇପାରୁନି। ବାରମ୍ବାର ଯେତେବେଳେ ଫିଜିକାଲି କରିବ, ମାନେ କ'ଣ ମେଣ୍ଟାଲି ହାରାସମେଣ୍ଟ ହଉଛନ୍ତି ଆମମାନଙ୍କର। ବାରମ୍ବାର ଯେତେବେଳେ ଗାଁରେ ଦୌଡ଼ିବ କି ସେମାନେ କ'ଣ ବାରମ୍ବାର କ୍ୱେଶ୍ଚନ କରୁଛନ୍ତି, ତମେ ଏତେ ଦିନ କ'ଣ ମାରାଥନ ଯିବ କି ଦୌଡ଼ିବ?
ଆମର ଲାଷ୍ଟ ଷ୍ଟେଜ୍, ଆମେ ଆଉ ଅଲଗା ଏକ୍ଜାମ ପାଇଁ ଫୋକସ୍ କରିପାରୁନୁ, ଯାହାଫଳରେ କି ଆମର ଏଇଟା ହିଁ ଫିଜିକାଲ ପାଇଁ ଆମକୁ ନିହାତି ଯେହେତୁ 25 କିଲୋମିଟର ରନିଂଟା ଗୋଟେ ଦିନ ହେଇଯିବ ନା, ନିହାତି 4-5 ମାସ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ 4-5 ମାସ କଣ୍ଟିନ୍ୟୁ କଲେ ହିଁ ପିଲା ସକ୍ସେସ୍ ହେବେ, ନହେଲେ ହେଇପାରିବେ ନାହିଁ। ତ ସେଥିପାଇଁ ଆମେ ଆଗରୁ ମାନେ ଆସିକି ଫେବୃଆରୀରୁ ପୁରା କଣ୍ଟିନ୍ୟୁ ଚାଲିଛି ଫିଜିକାଲ। ତାହେଲେ ଆମର ଏପ୍ରିଲରେ ଏକ୍ଜାମ ହେଲା, ମେ ମାସରେ ଆନ୍ସର କି ବାହାରିଲା। ମେ ଠୁ ଆଜି ପର୍ଯ୍ୟନ୍ତ ଆମେ ଫିଜିକାଲ ହିଁ ଚାଲିଛି ନା ଅଲଗା ଏକ୍ଜାମ ଫୋକସ୍ କରିପାରୁଛୁ ନା ମାଇଣ୍ଡ ଭଲ ଲାଗୁଛି। ଅଲଗା ଘରେ ବି ମାନେ ଅଲଗା ଗୋଟେ ବିହେଭିୟର କରୁଛନ୍ତି। ସେଇ ସବୁ ନେଇକି ଆମେ ଆଜି ପୁରା ଆମର ମୁଣ୍ଡ ଆଜି ପୁରା ଅଲଗା ପ୍ରକାର ହେଇଯାଇଛି।
ଆଜିକୁ ପାଖାପାଖି ବର୍ଷେ ହେଇଯିବ ରିକ୍ରୁଟମେଣ୍ଟ ବାହାରିଛି OSSSରେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ପାଇଁ। ଆଉ ଆମର ସ୍କ୍ରିନିଂ ଲିଷ୍ଟ ଏକ୍ଜାମ୍ ସରିକି 8000 ପିଲା ଅଲରେଡ଼ି ସିଲେକ୍ଟ ହେଇସାରିଛନ୍ତି ଫିଜିକାଲ ଭେରିଫିକେସନ୍ ପାଇଁ। ଆଉ ଯଦି ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖିବେ, ତ ମାସକୁ ମାସ ଖାଲି ଚେଞ୍ଜ କରିଦିଆଯାଉଛି, ପ୍ରତି ମାସ ଚେଞ୍ଜ କରାହେଉଛି। ଆମମାନେ ପାଖାପାଖି ବର୍ଷେ ହେଲାଣି ପ୍ରାକ୍ଟିସ୍ କରୁଛୁ। ଫିଜିକାଲରେ ଆମର 25 କିଲୋମିଟର ଚାଲିବାର ଅଛି 4 ଘଣ୍ଟାରେ। ତ ସବୁଦିନ ଆମେ ପାଖାପାଖି 15 କିଲୋମିଟର ଚାଲୁଛୁ, ଯାହାଫଳରେ ଆମେ ଅଲଗା କୌଣସି ଏକ୍ଜାମ୍ ଉପରେ ଫୋକସ୍ କରିପାରୁନୁ। ତ ଅକ୍ଟୋବରରେ ହେବାର ଥିଲା, ସେଇଟା ପୁଣି ପୋଷ୍ଟପୋନ୍ କରିଦିଆଯାଇଛି ଆସି, କିନ୍ତୁ କ୍ୟାଲେଣ୍ଡରରେ ଏପର୍ଯ୍ୟନ୍ତ ସେ ଅକ୍ଟୋବର ହିଁ ମେନସନ୍ ଅଛି। ତ ଆମେ ଚାହୁଁଛୁ, ଆଜି ଆମର ଡିମାଣ୍ଡ ହେଇଛି, ଆମେ ପିସଫୁଲି ସମସ୍ତେ ଗ୍ୟାଦର ହେଇଛୁ। ଆମ ଡିମାଣ୍ଡ ଏଇଆ କି ଆଜି ଯେମିତି ହେଲେ ଆମକୁ ଡେଟ୍ ଦିଅନ୍ତୁ ଆଉ ମାସେ ଭିତରେ ଆମର ଏ ପ୍ରୋସେସକୁ କମ୍ପ୍ଲିଟ୍ କରିକି, ଆପଣ ଯଦି ଅଲଗା OSSରେ ଦେଖିବେ, ସମସ୍ତ ଏକ୍ଜାମ୍ ସେମାନେ ବହୁତ ଶୀଘ୍ର କରିଦେଉଛନ୍ତି। ଆମ ଏକ୍ଜାମ୍ ବି ଯେମିତି ଶୀଘ୍ର ହେଇଯାଉ ଆଉ ଆମେ ବି ଜବ୍ କରିବାକୁ ଚାହୁଁଛୁ। ଆଉ ଏଇ ଯେଉଁ ଡେଲି ପ୍ରାକ୍ଟିସ୍ କରି କରି ଆମମାନଙ୍କର ଦେହ ବି ମାନେ କହିବାକୁ ଗଲେ ଆମେ ଖରାପ ହେଇଯାଉଛି। ଆମେ ଅଲଗା କୌଣସି ଏକ୍ଜାମ୍ ଉପରେ ଫୋକସ୍ କରିପାରୁନୁ। କେବଳ ଏଠିକି ଆସିଛୁ କେବଳ ଫିଜିକାଲ ଡେଟ୍ ପାଇଁ। ଫରେଷ୍ଟର, ଫରେଷ୍ଟ ଗାର୍ଡ, LSIର ଆମେ ଗୋଟେ ଫିଜିକାଲ ଡେଟ୍ ଚାହୁଁଛୁ। ଆଗରୁ କେବଳ ମନ୍ଥ ପରେ ମନ୍ଥ ଚେଞ୍ଜ ହେଉଥିଲା। ଆମେ ଆଜି ଚାହୁଁଛୁ ଆମକୁ ଗୋଟେ ଡେଟ୍ ଦିଅନ୍ତୁ। ସେଥିପାଇଁ ଆମର ଭାଇମାନେ ଯାଇଛନ୍ତି। ତ ଆମେ ଚାହୁଁଛୁ ଗୋଟେ ଡେଟ୍ ଆମକୁ ମିଳୁ ଆଉ ଫିଜିକାଲ ଏକ୍ଜାମ୍ ଆମର ଜଲ୍ଦି କଣ୍ଡକ୍ଟ କରିଦିଆଯାଉ, ଯାହାଫଳରେ ଆମେ ସବୁ ଟିକେ ରେଷ୍ଟ ପାଇବା ଆଉ ଅଲଗା ଏକ୍ଜାମ୍ ଉପରେ ଆମେ ଫୋକସ୍ କରିପାରିବା।
ଦେଖନ୍ତୁ, ଏଇଟା ହେଉଛି ଆମର ଲାଷ୍ଟ ଷ୍ଟେଜ୍, ଆମେ ଆଉ ଅଲଗା ଏକ୍ଜାମ ପାଇଁ ଫୋକସ୍ କରିପାରୁନୁ, ଯାହାଫଳରେ କି ଆମର ଏଇଟା ହିଁ ଫିଜିକାଲ ପାଇଁ ଆମକୁ ନିହାତି ଯେହେତୁ 25 କିଲୋମିଟର ରନିଂଟା ଗୋଟେ ଦିନ ହେଇଯିବ ନା, ନିହାତି 4-5 ମାସ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ 4-5 ମାସ କଣ୍ଟିନ୍ୟୁ କଲେ ହିଁ ପିଲା ସକ୍ସେସ୍ ହେବେ, ନହେଲେ ହେଇପାରିବେ ନାହିଁ। ତ ସେଥିପାଇଁ ଆମେ ଆଗରୁ ମାନେ ଆସିକି ଫେବୃଆରୀରୁ ପୁରା କଣ୍ଟିନ୍ୟୁ ଚାଲିଛି ଫିଜିକାଲ। ତାହେଲେ ଆମର ଏପ୍ରିଲରେ ଏକ୍ଜାମ ହେଲା, ମେ ମାସରେ ଆନ୍ସର କି ବାହାରିଲା। ମେ ଠୁ ଆଜି ପର୍ଯ୍ୟନ୍ତ ଆମେ ଫିଜିକାଲ ହିଁ ଚାଲିଛି ନା ଅଲଗା ଏକ୍ଜାମ ଫୋକସ୍ କରିପାରୁଛୁ ନା ମାଇଣ୍ଡ ଭଲ ଲାଗୁଛି। ଅଲଗା ଘରେ ବି ମାନେ ଅଲଗା ଗୋଟେ ବିହେଭିୟର କରୁଛନ୍ତି। ସେଇ ସବୁ ନେଇକି ଆମେ ଆଜି ପୁରା ଆମର ମୁଣ୍ଡ ଆଜି ପୁରା ଅଲଗା ପ୍ରକାର ହେଇଯାଇଛି।
ଆମେ ମୋ ଘର ଭଦ୍ରକ, ରାତି 5ଟାରୁ ମୁଁ ଆସିଛି। ମାନେ ତା ଭିତରେ ବି ମେ ମାସରୁ ଆମେ ଦୌଡୁଛୁ, ଧାନ ରୁଆ ଠାରୁ ଆମେ ଏପର୍ଯ୍ୟନ୍ତ ଦୌଡୁଛୁ, ଧାନ କଟା ଯାଏ। ଆର ଧାନ କଟା ହେଇଯିବ କି ତାର ଧାନ। ଆଗରୁ ପ୍ରତି ମନ୍ଥର ଗୋଟେ ଡେ କି ୱାନ୍ ଡେ କି 2 ଡେ ବିଫୋର ସେଟା ଖାଲି କ୍ୟାଲେଣ୍ଡର ଚେଞ୍ଜ ହୁଏ। ବଟ୍ ଆଉ ଅକ୍ଟୋବର ଲେଖା ହେଇଛି, ନଭେମ୍ବର ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ଚେଞ୍ଜ ହଉନି। ତେଣୁ ଆମକୁ ଭାରି ଦୁଃଖ ଲାଗୁଛି। ଏଭ୍ରିଡେ ମିନିମମ୍ ଆମେ 10 to 15 kilometer running କରୁଛୁ, ଦୌଡୁଛୁ। ତା ଭିତରେ ଆମର ଯୋଉ ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମ ଅଛି, ତା ଭିତରେ ଆମେ RI exam ବି ଆମେ କ'ଣ ଦେଇ ବି ପାଇଲୁନି। ଆମେ ନିଜ ଉପରେ କନଫିଡେନ୍ସ ଆସିଲାନି, କାରଣ ଏତେ ଦୌଡ଼ି ଦୌଡ଼ି ନି ବି ଆମକୁ ORS ବାରମ୍ବାର ହସ୍ପିଟାଲ ଯାଇକି ORS ଆଣି ଆଣି ସେମାନେ ବି ମନା କରୁଛନ୍ତି, ଆମେ ORS ଦମୁନି। ବୁଝିପାରୁଛନ୍ତି ନା? ଏକରେ ଆମେ ଯେ ସାମାନ୍ୟ ଚାଷୀ ଘରରୁ ଆସିଛୁ। ଆମର ମେନ୍ ମୁଦ୍ଦା କ'ଣ? ସାମାନ୍ୟ ଭଉଣୀମାନେ ବି ଆସିଛନ୍ତି, କାହାର ମ୍ୟାରେଜ ବି ହେଇପାରୁନି। ବାରମ୍ବାର ଯେତେବେଳେ ଫିଜିକାଲି କରିବ, ମାନେ କ'ଣ ମେଣ୍ଟାଲି ହାରାସମେଣ୍ଟ ହଉଛନ୍ତି ଆମମାନଙ୍କର। ବାରମ୍ବାର ଯେତେବେଳେ ଗାଁରେ ଦୌଡ଼ିବ କି ସେମାନେ କ'ଣ ବାରମ୍ବାର କ୍ୱେଶ୍ଚନ କରୁଛନ୍ତି, ତମେ ଏତେ ଦିନ କ'ଣ ମାରାଥନ ଯିବ କି ଦୌଡ଼ିବାକୁ? କାହିଁକି ନା 25 କିଲୋମିଟର ଅଛି, 4 ଆୱାର ଯାହା ବି ହେଲେ 4 ଆୱାର ଭିତରେ 25 କିଲୋମିଟର ଚାଲିବା ଏତେ ଡିଫିକଲ୍ଟ ନୁହେଁ। ଏଭ୍ରିଡେ ଆମକୁ ପ୍ରାକ୍ଟିସ କରିବାର ଅଛି। ତେଣୁ କ'ଣ ଏଭ୍ରିଡେ ଆମକୁ ପ୍ରତ୍ୟେକ ଦିନ 10 କିଲୋମିଟର, 15 କିଲୋମିଟର, କୋଉଦିନ ବି ଟାର୍ଗେଟ ରଖୁଛି 25 କିଲୋମିଟର। ଏଭଳି ମୁଁ 8ଟା 25 କିଲୋମିଟର ମାରି ସାରିଲିଣି। ମାନେ କ'ଣ ଯେତିକି ମୁଁ ରନିଂ କଲିଣି, ମୋର ଦେଖେଇ ମୋ ଆପ୍ ଅଛି, ନିହାତି ମୁଁ 2ଥର ଭାରତ ପରିକ୍ରମା କରିସାରନ୍ତିନି ଏପର୍ଯ୍ୟନ୍ତ।
ଆମେ 2 ମାସ ହେଲାଣି ଫିଜିକାଲ ଆମେ ପ୍ରାକ୍ଟିସ କରିଚାଲିଛୁ, କିନ୍ତୁ ଏଯାଏଁ ଆମକୁ ଡେଟ୍ ଦିଆ ହଉନି। ମାସ ପରେ ମାସ ଗଡ଼ି ଚାଲିଛି। ଆମେ ପ୍ରାକ୍ଟିସ କରି କରି ଆମ ନି ପେନ୍ ସବୁ ବାହାରିଲାଣି। ସେଥିଲାଗି ଆମେ ଆଜି ଆସିଛୁ। ଆଶାରେ ତ ଆମେ ଅଛୁ କି ସାର୍ ଆମ ଡିମାଣ୍ଡ ଫୁଲଫିଲ୍ କରିବେ ବୋଲି।
ମୁଁ 10 ଇୟର୍ସ ହେଲାଣି ପ୍ରିପାରେସନ କରି ଆସିଛି। ଆଜି ମୋର ମେରିଟରେ 150 ର୍ୟାଙ୍କ ଆସିଛି। ଆଉ ମୁଁ 4 ମାସ ହେଲାଣି ଫିଜିକାଲ କରି କରି ଥକି ଗଲିଣି ସାର୍। ଆଉ ଫିଜିକାଲ ଡେଟ୍ ବାରମ୍ବାର ଘୁଞ୍ଚି ଘୁଞ୍ଚି ଚାଲିଛି। ଆମେ ପୁରାପୁରି ମେଣ୍ଟାଲି ହାରାସ ହେଇଗଲୁଣି। ଆଉ ନିଶ୍ଚିନ୍ତ ଆଜି ଗୋଟେ ଆମେ ଫିଜିକାଲ ଡେଟ୍ ସିଓର ଆମେ ଆଶାବାଦୀ ଅଛୁ ଯେ ଆମକୁ ନିହାତି ଗୋଟେ ଡେଟ୍ ମିଳିବ, ଆମେ ସେଇଟା ହକ୍ ଆମେ ନେଇକି ହିଁ ଯିବୁ ଏଇ OSSSC ସାଇଟ୍ରୁ। ସେଇଥିପାଇଁ ବହୁତ ଦୂରରୁ ଆମେ ଦେବଗଡ଼ରୁ ଆସିଛୁ ସାର୍। ଆମେ ସାର୍ 2-4 ବର୍ଷ ହେଲାଣି ଅପେକ୍ଷା କରି ଆସିଛୁ, ସେଇଟା 2-3 ମାସ ହେଲାଣି ଆଜ୍ଞା ସାର୍। ଆମେ ଏଇଟା ଯେହେତୁ ମେରିଟରେ ଆସିଛି, ଆମେ ଏଇଟାରେ ଯେହେତୁ ପାଇସାରିଲା ପରେ ପୁଣି ସେଟା ପାଇଁ ବି ଆମେ ଆଶାବାଦୀ ଅଛୁ, ଆଉ ସେଥିପାଇଁ ବି ଫୋକସ ବି କରିପାରୁନୁ।
ଏବେ ଯେ ଦଉନାହାନ୍ତି ଫିଜିକାଲ ଡେଟା ଆମକୁ, ସେଇଥିପାଇଁ ଆମେ ମାନେ ପ୍ରିପେୟାର ହେଇପାରୁନି ଆଉ କିଛି ଏକ୍ଜାମ ପାଇଁ। ମାନେ ଆପଣ ପ୍ରୋ ହେଉଛି ଯେ ଆମକୁ ମିଳିବ, ଆମେ ଏକ୍ଜାମ ମାନେ ଦେଇଛେ, ମାନେ ମେରିଟ ଆସିବ, ଜବ୍ ପାଇବା। ତ ସେଇଥିପାଇଁ ସେଇ ଖୁସିରେ ବି ଆପଣ କହିପାରିବେ କି ଆମେ ଅନ୍ୟ ଏକ୍ଜାମକୁ ମାନେ କନସେନ୍ଟ୍ରେଟ୍ କରିପାରୁନି। ସେଇଟା ଗୋଟେ ଆମର ପ୍ରୋବ୍ଲେମ। ତ ପଢି ହଉନାହିଁ। ତାପରେ ଫିଜିକାଲ କରି କରି ଆମେ 2 ମାସ ହେଇଗଲାଣି, ପୁରା କଣ୍ଟିନ୍ୟୁସଲି ଫିଜିକାଲ କରି କରି ଥକି ଗଲୁଣି, ଏପର୍ଯ୍ୟନ୍ତ ଆମର କିଛି ଡେଟ୍ ବି ଆସୁନି। ତ ସେଇଟା ଆମ ପାଇଁ ପ୍ରୋବ୍ଲେମ। ଆଉ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବି ସେ ଅକ୍ଟୋବର ମାସ ଲେଖିଥିଲେ, ଅକ୍ଟୋବର ଯାଇକି ନଭେମ୍ବର ହେଇଗଲେ, ଏପର୍ଯ୍ୟନ୍ତ ଚେଞ୍ଜ ବି ହେଇନାହିଁ ସେଇଟା।
ମୋର 8 ବର୍ଷର ଝିଅ ସାର୍, ଘରେ ତାକୁ ଛାଡିକି ଆସିଛି। ତାର ପାଠ ପଢା ମୁଁ କରିପାରୁନି, ମୁଁ କେମିତି ଜବ୍ ପାଇବି, ସେଥିପାଇଁ ମୁଁ ମେଣ୍ଟାଲି ଫ୍ରଷ୍ଟ୍ରେସନ ରେ ଆସି ସାରିଲିଣି। ଆଉ ଫିଜିକାଲ ଡେଲି କରି କରି 16 କିଲୋମିଟର ଡେଲି 4 ଘଣ୍ଟା 3 ଘଣ୍ଟାରେ ମୁଁ ଡେଲି ପ୍ରାକ୍ଟିସ ଚଲେଇଛି ସାର୍। ଆଉ ଅଲଗା ଏକ୍ଜାମ ପାଇଁ କେମିତି ପ୍ରିପେୟାର କରିବି ମୁଁ? ସେଇଥିପାଇଁ ନିହାତି ଆଜି ଗୋଟେ ଫିଜିକାଲ ଆମର ଡେଟ୍ ଦିଅନ୍ତୁ। ଆମେ ଏତେ ସୁନ୍ଦର ଭଲ ମେରିଟରେ ଆସିଛୁ, ଆମେ ହୋପ୍ ଅଛି ଯେ ଆମେ ନିହାତି ଜବ୍ କରିବୁ। ଆଉ ଆମେ ଏତେ ଦୂରରୁ ଆସିଛୁ ଯେହେତୁ ଆମକୁ ନିହାତି ହୋପଲେସ୍ କରିବେନି ବୋଲି ବହୁତ ଆଶା ଅଛି ସାର୍।
ଆସି 4 ମାସ ହେଇଗଲା, ଅକ୍ଟୋବର ସରିଗଲା। ଜୁଲାଇରେ ଆମର ଥିଲା ଫିଜିକାଲ ମନ୍ଥ, ଆମର ଥିଲା ଜୁଲାଇରେ ହବା କଥା, କିନ୍ତୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ବି ସରିଗଲା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ଆମେ ଯାହା ଜାଣିବାକୁ ଚାହୁଁଥିଲୁ ଅଦର ସୋର୍ସରୁ ଯେ ଆମର ଫିଜିକାଲଟା 18ରୁ 21 ହବାର ଥିଲା, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଲା ନାହିଁ। କ'ଣ ପାଇଁ ଡିଲେ ହେଲା, କ'ଣ ପାଇଁ ହେଲା ନାହିଁ, OSSSC official ସାଇଟ୍ରୁ ଆମେ କିଛି ଜାଣିବାକୁ ପାଇଲୁ ନାହିଁ।